15 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିର୍ସା ମୁଣ୍ଡାଙ୍କର ଜନ୍ମତିଥିରେ ଜନଜାତି ଗୌରବ ଦିବସର କରିବେ ଉଦ୍ଘାଟନ। ବର୍ଷବ୍ୟାପୀ ହେବ କାର୍ଯ୍ୟକ୍ରମ। ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁନ୍ଦରଗଡ଼ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲଣ୍ଡନରୁ ଫେରିବା ପରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 25 କାର୍ଯ୍ୟରତ ଡାକ୍ତରଙ୍କୁ ନୋଟିସ୍। ମେଡିକାଲକୁ ନିୟମିତ ଆସୁନଥିବା ଅଭିଯୋଗ। କାଲି ସୁଦ୍ଧା ଲିଖିତ ଜବାବ ଦେବା ପାଇଁ ସିଡିଏମ୍ଓଙ୍କ ନିର୍ଦ୍ଦେଶ। କଟକ ଗଣଦୁଷ୍କର୍ମ ମାମଲା, ଡିସିପିଙ୍କର ବୟାନ। ଆବଶ୍ୟକ ହେଲେ 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କରାଯାଇପାରେ ପଚରା ଉଚରା। ହ୍ୱାଟ୍ସଆପ୍ରେ ବ୍ଲାକ୍ ବ୍ରଦର୍ସ ନାଁରେ ଗ୍ରୁପ୍ କରି ଚଳାଇଥିଲେ କାରସାଦି। ଭୁବନେଶ୍ୱରରେ ଲଭ୍ ଜିହାଦର ସାଂଘାତିକ ଅଭିଯୋଗ ଘଟଣା। ଅଭିଯୁକ୍ତ ସମୀର ମନସୁର ସ୍ୱାସ୍ଥ୍ୟ ପରୀକ୍ଷା ଆଜି କରାଯିବ, କୋର୍ଟ ଚାଲାଣ। ପାକିସ୍ତାନ ବଲୁଚିସ୍ତାନର କ୍ୱେଟା ରେଳ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ। 22 ଜଣଙ୍କର ମୃତ୍ୟୁ, 30 ଆହତ। ସକାଳୁ ସକାଳୁ ଟିକେଟ୍ କାଉଣ୍ଟର ପାଖରେ ଭିଡ଼ ଜମିଥିବା ବେଳେ ଘଟିଥିଲା ବିସ୍ଫୋରଣ।